ଗତକାଲି ଭାରତୀୟ ଯୁବ ମୋର୍ଚ୍ଚା ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ବିଧାନସଭାକୁ ଘେରାଉ କରିବା ପାଇଁ ଯେଉଁ ଆନ୍ଦୋଳନ କରୁଥିଲେ ଏବଂ ପୋଲିସ ସହିତ ଯେତେବେଳେ ମୁହାଁମୁହିଁ ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚିତ୍ର ଆସିଲା, ସମ୍ପୂର୍ଣ୍ଣ ଭାବରେ ନାଟକୀୟ ଢଙ୍ଗରେ ନିଜେ ପୋଲିସ ତରଫରୁ ଯେଭଳି ଭାବରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କଲେ, ପୋଲିସ ଯେଭଳି ଭାବରେ ସେମାନଙ୍କୁ ବର୍ବରୋଚିତ ଭାବରେ ଆକ୍ରମଣ କରିକି ପାଖାପାଖି 30-40 ଜଣ କର୍ମୀକୁ ଆହତ କଲେ ଏବଂ ନିଜେ ପୋଲିସ ଆହତ ହେବା ବାହାନାରେ କ୍ୟାପିଟାଲ ହସ୍ପିଟାଲରେ ଯେଭଳି ଭାବରେ ସେ ଆଡମିସନ ହେଲେ, ଏସି ରୁମ୍ରେ ରହିଲେ ଏବଂ କାହାକୁ ଅନୁମତି ଦେଲେ ନାହିଁ, ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବିଧାୟକ ଦଳ ତରଫରୁ ଆଜି ବିଧାନସଭା ଗୃହ ଭିତରେ ଆମେ ଏ ବାବଦରେ ଆମେ ପ୍ରଶ୍ନ କରିଛୁ ଯେ କିଭଳି ଭାବରେ ପୋଲିସ ତାର ଗୁଣ୍ଡାରାଜ ଚଲେଇଛି ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ସମ୍ପୃକ୍ତି ସେଥିରେ ଅଛନ୍ତି ଏବଂ ସେମାନେ ନିଜେ ଗୁଣ୍ଡାଗର୍ଦି କରିକିରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କରିକିରି ସେ 307 ଦଫେଇବାର ଲାଗି ମିଛ ଅଭିନୟ କରିକିରି ପୋଲିସକୁ କ୍ୟାପିଟାଲ ହସ୍ପିଟାଲ ଆଡମିସନ କରେଇଛନ୍ତି। ଏବଂ ସେଥିପାଇଁ ଏଇ ଯେଉଁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ରାଜ୍ୟ ସରକାରଙ୍କ ଯେଭଳି ଭାବରେ ଗୁଣ୍ଡାଗର୍ଦି କରିବା ଏବଂ 307 ଦଫା ଭଳି ସଙ୍ଗୀନ ଦଫା ଲଗେଇବା, ଇଏ କିଭଳି ଭାବରେ ଏକ ଡ୍ରାମା କରୁଛି ରାଜ୍ୟ ସରକାର ପୋଲିସ ମାଧ୍ୟମରେ ଏବଂ ପୋଲିସ ଯେଉଁ ଗୁଣ୍ଡାଗର୍ଦି କରୁଛି, ଏହାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ଆଜି ପ୍ରତିବାଦ କରିଛି। ଏବଂ ରାଜ୍ୟ ସରକାର ଏଇ ଯେଉଁ କଥା କରୁଛନ୍ତି ଗୁଣ୍ଡାଗର୍ଦି ଏବଂ ନିଜେ ସିସିଟିଭି ଫୁଟେଜଠୁ ଆରମ୍ଭ କରି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟିଂ ମିଡିଆରେ ଆଜି ଫଟୋ ସହ ବାହାରିଛି କିଭଳି ଭାବରେ ପୋଲିସ ମାରୁଛନ୍ତି, ସିଭିଲ ଡ୍ରେସରେ ମାରୁଛନ୍ତି, ପୋଲିସ ଡ୍ରେସରେ ଥାଇକିରି ମାରୁଛନ୍ତି ଏବଂ ଆପଣଙ୍କର କଳା ପୋଷାକ ପିନ୍ଧିକିରି ଯେମିତି ଗୋଡ଼ରେ ଆକ୍ରମଣ କରୁଛନ୍ତି, ଲହୁଲୁହାଣ କରୁଛନ୍ତି। ଏ କଥା ସେନ୍ସ ନଥିବା ଅନେକ କାର୍ଯ୍ୟକର୍ତ୍ତା ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ପହଞ୍ଚିଲେ, ସେଠି ସେମାନଙ୍କୁ ଚିକିତ୍ସା କରାଗଲା ନାହିଁ। ଅଥଚ ପୋଲିସର ଯେଉଁମାନେ କିଛି ମହିଳା ପୋଲିସ ଥିଲେ ଆଉ ଅନ୍ୟ ପୋଲିସ ଥିଲେ, ସେମାନଙ୍କୁ ମିଛଟାରେ ରୁମାଲ ବାନ୍ଧିବା ପାଇଁ କୁହାହଉଛି, ମୁଣ୍ଡଟା ସେ ବୁଲେଇ ଯାଉ ବୋଲିକିରି ସେ କହୁଛନ୍ତି। ସମସ୍ତ ସିସିଟିଭି ଫୁଟେଜ ସହିତ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳି ଭାବରେ ଡ୍ରାମା ଯେଉଁ କରୁଛି ଆଜି ବିଜୁ ଜନତା ଦଳର ସରକାର ଏବଂ ରାଜ୍ୟ ପୋଲିସ, ତାହା ଅତି ନିନ୍ଦନୀୟ। ଆଉ ସେଇଥିପାଇଁ ଆଜି ଗୃହକୁ ଆମେ ଏଥିରେ ପ୍ରତିବାଦ କରିଛୁ ଯେ ଯେଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଥିବା ପରିପ୍ରେକ୍ଷୀରେ ଆମେ ସମସ୍ତ ବିଧାୟକ ସେଠି ଆନ୍ଦୋଳନରେ ସାମିଲ ଥିଲୁ। ଆମେ ପ୍ରତ୍ୟକ୍ଷ ଭାବରେ ଦର୍ଶୀ, ଆମେ ଦେଖିଛୁ ଏ କଥା। ଆରମ୍ଭ କରୁ କରୁ ନିଜେ ଆକ୍ରମଣ କରିଛନ୍ତି ଏବଂ ଯେଉଁ ନାଟକବାଜିରେ ସିଭିଲ ଡ୍ରେସ୍ ଥାଇକି ଯେଭଳି ଭାବରେ ମାରପିଟ କରିଛନ୍ତି, ତାହା ଅତି ନିନ୍ଦନୀୟ। ଏଣୁ ସେଥିପାଇଁ ଆମେ ଆଜି ସେଥିପାଇଁ ଦେଖିବା ପାଇଁ ଯେତେବେଳେ ଗଲୁ ଆମେ ତାଙ୍କର ରିଜର୍ଭ ପୋଲିସକୁ, ଆମକୁ ବିଧାୟକମାନେ ଯେଉଁ ଗଲୁ, ଆମକୁ ସେଠି ଅନୁମତି ବି ଦିଆଗଲା ନାହିଁ ଏବଂ ହସ୍ପିଟାଲରେ ମଧ୍ୟ ପେସେଣ୍ଟମାନଙ୍କୁ ଯେତେବେଳେ ଆମେ ଦେଖିବା ପାଇଁ ଗଲୁ, ଆମକୁ ଅନୁମତି ଦିଆଗଲା ନାହିଁ। ଇଏ ହେଉଛି ତାଙ୍କର ଡ୍ରାମା ଏବଂ କିଭଳି ଭାବରେ ସେ ଯେଉଁ ଆକ୍ସନ କରୁଛନ୍ତି, ଏ ପ୍ରତିବାଦରେ ଆମେ ଆଜି ବିଧାନସଭାରେ ଏହାକୁ ଆମେ ଦାବି ଜଣାଇଛୁ, ପ୍ରସଙ୍ଗ ଆକାରରେ ଆମେ ଦାବି ଜଣାଇଛୁ ଏବଂ ଏ ବାବଦରେ ମାନ୍ୟବର ଗୃହମନ୍ତ୍ରୀ ତାଙ୍କର ବିବୃତ୍ତି ରଖିବା ଦରକାର, ନହେଲେ ଆମେ ନିଶ୍ଚିତ ଭାବରେ ପୁନର୍ବାର ଆଉଥରେ ଆମେ ବିଧାନସଭାକୁ ଆମେ ଅଚଳ କରିବା ପାଇଁ ବାଧ୍ୟ ହେବୁ।